ଘର ଭୁଶୁଡ଼ି 5 ଗୁରୁତର, ଜଣେ ଶିଶୁ ନିଖୋଜ। ଘଟଣା ଘଟିଛି କୋଲକାତା ନିମତଲା ଆହାରି ଟୋଲାରେ। ଏକ ଦୁଇ ତାଲା ବିଶିଷ୍ଟ ଘର ଭୁଶୁଡ଼ି 6 ଜଣ ମାଟି ତଳେ ଫସି ଯାଇଥିଲେ। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ମାଟି ତଳୁ 5 ଜଣଙ୍କୁ ଉଦ୍ଧାର କରିଛି। ଜଣେ ଶିଶୁ ଏବେ ବି ମାଟି ତଳେ ଫସି ରହିଥିବା ସନ୍ଦେହ କରାଯାଉଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଶିଶୁକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ଦମକଳ ବାହିନୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ରିପୋର୍ଟର ରାଜୀବ ଦାସ ଅଛନ୍ତି। ରାଜୀବ, ଏ ଘଟଣା କିଭଳି ଘଟିଲା? ଘର ଭୁଶୁଡ଼ିବା କିଭଳି ଭାବରେ ଘରଟି ଭୁଶୁଡ଼ିଥିଲା ଏବଂ କେତେ ଜଣ ସଦସ୍ୟ ତା ଭିତରେ ରହିଥିଲେ? ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିପରି ଚାଲିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ ସର୍ବପ୍ରଥମେ ଏହା ଆପଣଙ୍କର କୋଲକାତା ସ୍ଥିତ ଯୋଉ ନିମତାଲା ଘାଟ, ସେ ନିମତାଲା ଘାଟର ବାବା ଭୂତନାଥ ମନ୍ଦିର ଯୋଉ ଆରିତଲା ଅଞ୍ଚଳ, ସେଠାରେ ଏଇ ଘଟଣାଟା ଘଟିଛି। ଦୁଇ ତଲା ବିଶିଷ୍ଟ ଆପଣଙ୍କ ଯୋଉ ଘର ଭୁଶୁଡି ଯାଇଛି, ତା ମୁଖ୍ୟ କାରଣ ଯେହେତୁ ପୁରୁଣା ସେ ବିଲ୍ଡିଂଟା, ଦୁଇ ତଲା ବିଶିଷ୍ଟ ଯୋଉ ବିଲ୍ଡିଂଟା ସେ ପୁରୁଣା ଥିଲା ଏବଂ ପ୍ରବଳ ଯୋଉ ବର୍ଷା, ସେ ବର୍ଷା ଯୋଗୁଁ ଏହା ଏଇ ଘରଟା ଭାଙ୍ଗିଛି। ଅନ୍ୟପଟେ ଏଇ ଭୁଶୁଡ଼ିବା ଦ୍ୱାରା ଏକ ପରିବାରର ଯଦି 6 ଜଣ, ସେ 6 ଜଣ ସଦସ୍ୟ ମାଟି ତଳେ ଫସି ଯାଇଥିଲେ। ଘଟଣା ଖବର ପାଇ ସଙ୍ଗେ ସଙ୍ଗେ ଆପଣଙ୍କର ନିକଟସ୍ଥ ଯୋଉ ପୋଲିସ ଆସି ପହଞ୍ଚିକି ଦମକଳ ବିଭାଗକୁ ଖବର ଦେଇଥିଲେ ଏବଂ ତା ସହିତ ଡିଏମଜି ଯୋଉ ଆପଣଙ୍କର ସରକାରଙ୍କ ଯୋଉ କର୍ମୀ ଅଛନ୍ତି, ସେ ବି ସେଠାରେ ପହଞ୍ଚିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାତ୍ର 5 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆହୁରି ବୋଧେ ସେ ପରିବାରର 2 ଜଣ ବୋଧେ ଫସି ରହିଛି। ଅନ୍ୟପଟେ କହିବା, ଏକ ସାମାନ୍ୟ ଯୋଉ ଶିଶୁ ଅଛି, ପାଖାପାଖି ବର୍ଷରୁ 1.5 ବର୍ଷ ହବ, ସେ ଶିଶୁ ବି ତା ଭିତରେ ଫସି ରହିଛି। ତ ଏପର୍ଯ୍ୟନ୍ତ ପାଖାପାଖି 3 ଘଣ୍ଟା କାଳ ହେଲାଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଶିଶୁ ଏପର୍ଯ୍ୟନ୍ତ ବି ମାଟି ତଳେ କେଉଁଠୁ ନା କେଉଁଠୁ ଆପଣଙ୍କର ଦବି ରହିଛି ଏବଂ ଡିଏମଜି କର୍ମୀ କୁହନ୍ତୁ, କର୍ମୀ ଅଛନ୍ତି, ସେ ବି ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ଯେକୌଣସି ଭାବରେ ସେ ଛୁଆକୁ ଉଦ୍ଧାର କରାଯିବ।
ରାଜୀବ, ଘରଟି କେତେ ପୁରୁଣା ଏବଂ ଇଏ ବିପଦ ସଂକୁଳ ଅବସ୍ଥାରେ ରହିଥିଲା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରୁଣା ଘର, କାରଣ କି ଇଏ ଇଂରେଜ ଅମଳ ଟାଇମର ସମୟ ଘର, ବର୍ତ୍ତମାନ ଏଇ ଘର ନୁହେଁ। ଇଏ ଇଂରେଜ ଯୋଉ ଅମଳ, ସେ ସମୟରେ ଘର ଥିଲା। ପାଖାପାଖି ଯଦି କହିବା କି ସେ ଘର ପାଖାପାଖି ଆପଣଙ୍କର 100 ବର୍ଷ ଉର୍ଦ୍ଧ୍ୱରୁ ଯୋଉ ସେ ଘରଟା ଥିଲା ଏବଂ ସେଠାରେ ବାର ବାର ଯୋଉ ଆପଣଙ୍କର ଯୋଉ କର୍ପୋରେସନ ଥିଲା, ନଗର ନିଗମ, ସେ ବାର ବାର ବୋର୍ଡ ଲଗାଇଥିଲେ କି ବିପଦ ସଂକେତ ବାଡି ଘର, ଏହାକୁ ଆପଣ ପୁନର୍ବାର ତିଆରି କରନ୍ତୁ, କିନ୍ତୁ କୌଣସି ଭାବରେ ସେ ଅଣଦେଖା କରୁଥିଲେ, ଯାହାକି ନେଇକି ଆଜି ଏତେ ବଡ ଦୁର୍ଘଟଣା ଘଟିଛି। ଏବଂ ଏ ଖବର ପାଇ ଯୋଉ କର୍ପୋରେସନ ଯୋଉ ଆପଣଙ୍କର ମେୟର ଅଛନ୍ତି, ସେ ମେୟର ଫିରହାଦ ହାକିମ କୁହନ୍ତୁ, ଦମକଳ ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସେ ଗୁରୁତର ଆହତ ଯୋଉ ଲୋକ ଅଛନ୍ତି ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି, ତାଙ୍କର ଯୋଉ ଖର୍ଚ୍ଚ ବି ବହନ କରୁଛନ୍ତି ଏବଂ ଆଉ ଯଦି କିଛି କ୍ଷତି ହୁଏ ତାହାକୁ ବି ରାଜ୍ୟ ସରକାର ବହନ କରିବେ ବୋଲି ସ୍ପଷ୍ଟ ଭାବେ ଆପଣଙ୍କର କହିଛନ୍ତି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଉଦ୍ଧାରକାରୀ ଟିମ୍ ଏବେ ନିୟୋଜିତ ହୋଇଛନ୍ତି ଏବଂ ସେଠାରେ ଯେଉଁ ଲୋକମାନେ ଫସି ରହିଥିଲେ ତାଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଆଉ ଜଣେ ଶିଶୁ ମଧ୍ୟ ଫସି ରହିଥିବା ସୂଚନା ରହୁଛି, ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି।